Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ନମସ୍କାର। ସମସ୍ତେ କେମିତି ଅଛନ୍ତି? ଖୁସିରେ, ଆନନ୍ଦରେ, ସୁରକ୍ଷାରେ ଅଛନ୍ତି ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାଙ୍କ ସଙ୍ଗେ ସଙ୍ଗେ ସମସ୍ତେ ପରମେଶ୍ୱରଙ୍କର ସହିତ ଗମନାଗମନ କରୁଛନ୍ତି ଏବଂ ସମୟ ବିତାଉଛନ୍ତି ବୋଲି ମୁଁ ବିଶ୍ୱାସ କରେ। ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଆସନ୍ତୁ ମୋର ପ୍ରିୟ ଭଉଣୀମାନେ, ଆଜି ରିବେକାଙ୍କ ଜୀବନରୁ ଆଉ ଗୋଟେ ବିଷୟ ଆମେ ଶିଖିବା। କେତେଟା ବିଷୟ ଆମେ ଶିଖି ସାରିଛୁ, ତାହା କରିସାରିଛୁ, ଆହୁରି ଗୋଟେ ବିଷୟ ଆମେ ଶିଖିବା। ଏ ଶିକ୍ଷା ଅନୁସାରେ ଚାଲିବା ଶକ୍ତି ପ୍ରଭୁ ସମସ୍ତଙ୍କୁ ଦିଅନ୍ତୁ। ମୋର ପ୍ରିୟ ଭଉଣୀମାନେ, ଇସାକ ଏବଂ ରିବେକାଙ୍କର ବିବାହ ପରେ ପରମେଶ୍ୱର ସେମାନଙ୍କର ଆଶୀର୍ବାଦ କରି ଦୁଇଟା ସନ୍ତାନ ଦେଇଥିଲେ, ଏସା ଏବଂ ଯାକୁବ। ତାହା ଆମେ ଜାଣିଥାଉ ନାକି? ହେଲେ ସେ ଦୁଇଟା ସନ୍ତାନକୁ ବି ଦୁଇ ଜଣ ବି ପ୍ରେମ କଲେ ନାକି? ଆଉ ସେ ଦୁଇଟା ସନ୍ତାନ ବିଷୟରେ, ଦୁଇଟା ସନ୍ତାନ ମାନଙ୍କର ଗୁଣ ବି କେମିତି ଥିଲା, ଅଲଗା ପ୍ରକାର ଥିଲା ନାକି? ଏସାଙ୍କର ଗୁଣ ଅଲଗା ପ୍ରକାର ଥିଲା, ଯାକୁବର ଗୁଣ ଅଲଗା ପ୍ରକାର ଥିଲା, ସେମାନଙ୍କର ଭାବନା ଅଲଗା ପ୍ରକାର ଥିଲା ନାକି? ହେଲେ ଗୋଟେ ଏହି ପ୍ରକାର ଜଗତରେ ମଧ୍ୟ ଆମେ ଯଦି ପରିବାର ବୋଲି ଦେଖିବା, ପ୍ରତ୍ୟେକ ପରିବାରରେ ପିଲାମାନଙ୍କର ଗୁଣ ଏହି ପ୍ରକାର ହିଁ ଥିବ। ଯଦି ଗୋଟେ ପରିବାରରେ ଚାରିଟା ପିଲାମାନେ ଅଛନ୍ତି, ଚାରି ଜଣଙ୍କର ଗୁଣ କେମିତି ଥିବ? ବିଭିନ୍ନ ଥିବ। ଜଣେ ଇଟଲି ଖାଇବା ପାଇଁ ପସନ୍ଦ କରିବ, ଆଉ ଜଣେ କହିବ ନାଇଁ ମୋତେ ଡାଲି ଭାତ ଦରକାର ନାଇଁ, ଆଉ ଜଣେ କହିବ ନାଇଁ ମୁଁ ଚିକେନ ଖାଇବି ନାହିଁ, ମଟନ ଖାଇବି ନାହିଁ, ମୋତେ ଦରକାର ନାହିଁ ବୋଲି କହିବ ନାଇଁ କି? ସେମାନଙ୍କର ଖାଇବାରେ ଡିଫରେନ୍ସ ଥିବ, ସେମାନେ ପିନ୍ଧିବା କପଡ଼ାରେ ଡିଫରେନ୍ସ ଥିବ, ସେମାନେ କରିବା କାମରେ ମଧ୍ୟ ଆମେ କେତେଟା ଡିଫରେନ୍ସ ଦେଖିପାରିବ। କେତେଟା ପିଲାମାନେ ମା ବାପା ଯାହା କହିଲେ ବି ମାନି ଚାଲିବେ, ଆଉ କେତେଟା ପିଲାମାନେ କେତେ କହିଲେ ବି କ'ଣ କରିବେ ନାହିଁ, ମା ବାପାର କଥା ମାନିବେ ନାହିଁ, ମନ ଇଚ୍ଛାରେ ଯିବେ। ହେଲେ ଏହି ପ୍ରକାର ହିଁ ସବୁ ପରିବାରରେ ହୁଏ। ହେଲେ ରିବେକା ଏବଂ ଇସାକଙ୍କର ପରିବାରରେ ସେ ଦୁଇଟା ସନ୍ତାନ ବି ସେଇ ପ୍ରକାର ହିଁ ଥିଲେ ନାକି? ମାତ୍ର କେତେବେଳେ ସେମାନେ ବଢ଼ି ଆସିଲେ, ସେତେବେଳେ ଇସାକଙ୍କର ବେଶୀ ବୟସ ହେଇଗଲା, ଆହୁରି ଇସାକ ମରଣ ଅବସ୍ଥାରେ ଥିଲେ ବୋଲି କହିଲେ ଚଳେ ନାକି? ଇସାକ ଠିକ୍ ଭାବରେ କାହାକୁ ଦେଖି ପାରୁନଥିଲେ, ତାର ଆଖି ଠିକରେ ଦିଶୁନଥିଲା। ସେତେବେଳେ ଇସାକ ଭାବିଲେ ମୁଁ ଏସାକୁ ଡାକିବି, ମୋର ପୁଅକୁ ଆଶୀର୍ବାଦ କରିବି ବୋଲି ଭାବିକି ଏସାକୁ ଡାକିକି କହିଲେ, ପୁଅ ତୁ ଯାଅ, ମୋର ପାଇଁ ଗୋଟେ ମୃଗକୁ କ'ଣ କର, ରାନ୍ଧିକି ଆଣ, ମୁଁ ଖାଇବି, ତୋତେ ଆଶୀର୍ବାଦ କରିବି ବୋଲି କହିଲେ। କେତେବେଳେ ଇସାକ ତାହା କହିଲେ, ରିବେକା କ'ଣ କରୁଥିଲେ? ସାଇଡ଼ରେ ଠିଆ ହେଇକି ସବୁକୁ ଶୁଣୁଥିଲେ ନାକି? ଏଠାରେ ହେଉଛି ମା ବାପାର ଭୁଲ। ଯଦି ଗୋଟେ ପରିବାରରେ ଦୁଇଟା ପିଲା ହଉ, ଦୁଇଟା ପିଲା ହଉ, ତିନିଟା ପିଲା ହଉ, ସମସ୍ତଙ୍କୁ ସମାନ ପ୍ରେମ କରିବା ମା ବାପାର ଦାୟିତ୍ୱ। ଗୋଟେ ପିଲାକୁ ଗ୍ରହଣ କରି ଆଉ ଗୋଟେ ପିଲାକୁ କ'ଣ କରିବାର ନାହିଁ, ଘୃଣା କରିବାର ନାହିଁ। ଏ ପିଲା ତ ବିଲକୁଲ ପାଠ ପଢ଼ୁନାହିଁ, ହେଲେ ତାକୁ ବାରମ୍ବାର ଗାଳି କରିବା ନାହିଁ। ଏ ପିଲା ତ କଥା ବିଲକୁଲ ମାନୁନାହିଁ, ହେଲେ ସେ ମନ ଇଚ୍ଛାରେ ଯାଉ, ତାକୁ ମୁଁ କିଛି ଦେବି ନାହିଁ ବୋଲି କ'ଣ କରିବାର ନାହିଁ, କହିବାର ନାହିଁ। ପ୍ରଭୁ ଦେଇଛନ୍ତି ସମସ୍ତେ ଆମର ସନ୍ତାନ, ଏହା ପ୍ରଥମେ ଆମେ ବିଶ୍ୱାସ କରିବା ନାକି? ହେଲେ ଇସାକ ଏହି ପ୍ରକାର କହିଥିଲେ ହେଇଥାନ୍ତା, ରିବେକାକୁ ବି ଡାକି ପାରିଥିଲା, ଯାକୁବକୁ ବି ଡାକି ପାରିଥିଲା ନାକି? ସେ ଦୁଇ ଜଣ ମିଶିକି ଦୁଇଟା ପୁଅକୁ ଆଶୀର୍ବାଦ କରିପାରିଥିଲା। ନହେଲେ କୋଉ ଉଦ୍ଦେଶ୍ୟରେ ସେ ଏସାକୁ ଆଶୀର୍ବାଦ କରୁଛନ୍ତି, ସେ ଉଦ୍ଦେଶ୍ୟକୁ ସେ ଜଣାଇ ପାରିଥିଲା, ସେ ବି ଇସାକ କଲେ ନାହିଁ। ହେଲେ ରିବେକା ତ ଶୁଣିଲେ, ଏ କ'ଣ କରିବାର ଥିଲା? ଇସାକକୁ ଡାଇରେକ୍ଟ ଯାଇକି ପଚାରିବାର ଥିଲା, ଆଜ୍ଞା ଆପଣ କେମିତି ଗୋଟେ ପୁଅକୁ ମାତ୍ର ଆଶୀର୍ବାଦ ଦେବେ, ଆଉ ଗୋଟେ ପୁଅ ପରମେଶ୍ୱର ଆମକୁ ଦେଇଛନ୍ତି, ତାକୁ ବି ଆପଣ ଆଶୀର୍ବାଦ କରିବାର ଅଛି ନା ବୋଲି କହିଥାନ୍ତା। ରିବେକା ବି ତାହା ଯାଇକି କହିଲେ ନାହିଁ। ପରିବାରରେ କେତେବେଳେ ଝଗଡ଼ା ବଢ଼ି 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 ଆସିବ, ଆମେ କେତେବେଳେ ଫାଟି ଗୁଳି କ'ଣ କହିବୁ ନାହିଁ, କଥାବାର୍ତ୍ତା କମ୍ କେତେବେଳେ ହେଇଯିବ, ସେତେବେଳେ ଝଗଡ଼ା ଆସିବ। ଯଦି ଗୋଟେ ଜଣେ ଭୁଲ କରୁଛନ୍ତି ପରିବାରରେ, ତାକୁ ଡାଇରେକ୍ଟ କହିବା ନାହିଁ, ଆପଣ ଯିବା ରାସ୍ତା ଠିକ୍ ନୁହେଁ। ଯଦି ପିଲାମାନେ ଭୁଲ ରାସ୍ତାରେ ଯାଉଛନ୍ତି, ପିଲାମାନଙ୍କୁ କହିବା, ମା ବାପା କହିବା ତାଙ୍କର ଦାୟିତ୍ୱ, ଆପଣ ତୁ ଯିବା ରାସ୍ତା ଠିକ୍ ନୁହେଁ, ତୁ ଯେଉଁ ସାଙ୍ଗମାନଙ୍କ ସହିତ ମିଶୁଛ ସେ ସାଙ୍ଗମାନେ ଠିକ୍ ନାହାନ୍ତି, ତୋତେ ସେମାନେ ଖରାପ ବାଟରେ ନେଇଯିବେ, ଆଉ ସେମାନଙ୍କ ସହିତ ମିଶ ନାହିଁ କହିବାର ଅଛି। ନ କହିଲେ ପିଲାମାନେ ଖରାପ ରାସ୍ତାରେ ହିଁ ଯିବେ। ହେଲେ ଏଇଠି ସେମିତି ଏକା ହେଉଛି। ରିବେକା ବି କିଛି କହିଲା ନାହିଁ, ଇସାକ ବି ସେଠି କହିଲା ନାହିଁ ନାକି? ରିବେକା ଯାକୁବକୁ ଡାକିଲେ, ଆସ, ବଡ଼ ପୁଅ ତ ଜଙ୍ଗଲ ଯାଇକି ସେ କ'ଣ କରିବ, ମୃଗକୁ ଖୋଜି ଆଣିବା ପାଇଁ ଲେଟ୍ ହେବ, ତୁ ଫଟାଫଟ ଯାକ ଆସ, କ'ଣ ଗୋଟେ ଚେଲିକି ଆଣ, ମୁଁ ରାନ୍ଧିକି ଦେବି, ବାପାକୁ ଯାଇକି ଦେଇଦିଅ।
ନାକି? ଏ ଘଟଣା ପୁରା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଇଚ୍ଛା କରେ ନାହିଁ। ଆପଣ ପଢ଼ନ୍ତୁ ଆଦି ପୁସ୍ତକ 27 ପର୍ବ 1 ପଦରୁ 46 ପଦ ପର୍ଯ୍ୟନ୍ତ ଆପଣ ପଢ଼ିଲେ ଆପଣ ଜାଣିପାରିବେ, ନାକି? Genesis chapter 27 verses 1 to 46, ଏ ଘଟଣାକୁ ଆପଣ ବୁଝିବେ। ହେଲେ ଯାକୁବ ଗଲେ, ସେ କ'ଣ କଲେ? ଠକିକି ବାପାରୁ ସବୁ ଆଶୀର୍ବାଦ ପାଇକି ଆସିଲେ, ନାଇକି? ଆଉ ଏସା ଲେଟ୍ରେ ଆସିଲେ। ସେ ବାପାକୁ କହିଲେ, ବାପା, ମୁଁ ଏସା ଆସିଛି, ଆଶୀର୍ବାଦ କର। ବାପା କହିଲେ, ନାହିଁ, ମୁଁ ତ ଏବେ ଆଶୀର୍ବାଦ କରିସାରିଛି, ଏବେ ମୁଁ ଖାଇସାରିଛି, ହେଲେ ସେ କିଏ, ତୁ କିଏ ଆସୁଛ ବୋଲି ଇସାକ ପଚାରିଲେ, ନାଇକି? ମୋର ପ୍ରିୟ ଭଉଣୀମାନେ, ମା ବାପାର ଦାୟିତ୍ୱ ବହୁତ ଅଛି ପରିବାରରେ। ଗୋଟେ ପିଲାକୁ ଅଧିକ ପ୍ରେମ କରି ଗୋଟେ ପିଲାକୁ କମ୍ ପ୍ରେମ କରିବାର ନାହିଁ। ଏ ତ ଦେଖିବା ପାଇଁ ଏତେ ସୁନ୍ଦର ନାହିଁ ବୋଲି ତାକୁ କ'ଣ କରିବାର ନାହିଁ, ଘୃଣା କରିବାର ନାହିଁ। ମୁଁ କେତେ ପରିବାରରେ ଏମିତି ଦେଖିଛି, ଯଦି ସେ ପିଲା ଦେଖିବା ପାଇଁ ଅସୁନ୍ଦର ଥିବ, ନାକି, ଯଦି ସେ ବଡ଼ ପାଠ ପଢ଼ିବ ନାହିଁ, ତାର ଦ୍ୱାରା କିଛି ଯଦି ଲାଭ ନାହିଁ, ହେଲେ ସେ ପିଲାକୁ କ'ଣ କରିବେ? ଅଧିକ ପ୍ରେମ କରିବେ ନାହିଁ, ତାକୁ ଟିକେ ଘୃଣା କରିଲା ଭଳି ଆଗେ ସେ ସବୁ କରିବେ। ନହେଲେ ପରିବାର ଯଦି ତିନିଟା ଝିଅ ଗୋଟେ ପୁଅ ଥିଲେ, ସେ ମା ବାପା କାହାକୁ ଅଧିକ ପ୍ରେମ କରିବେ? ସେ ପୁଅକୁ ହିଁ ଅଧିକ ପ୍ରେମ କରିବେ। ନାହିଁ, ମୋତେ ଗୋଟେ ପୁଅ ଅଛି, ଗୋଟେ ପୁଅ ଅଛି, ନାଇଁ କି? ମୁଁ କହୁଛି ଗୋଟେ ପୁଅ ହଉ, କେତେ ପୁଅ ହଉ, କେତେ ସନ୍ତାନ ହଉ, ଝିଅ ହଉ, ପୁଅ ହଉ, ସମସ୍ତେ ପରମେଶ୍ୱର ଆମକୁ ଦେଇଥିବା ସନ୍ତାନ, ସମସ୍ତଙ୍କୁ ସମାନ ପ୍ରେମ କରିବା, ସମାନ ପ୍ରେମ କରିବା। ଯାହା କିଣିକି ଦେଉଛୁ ସମାନ ସେମାନଙ୍କୁ କିଣିକି ଦେବା। ଜଣକୁ 2ଟା, ଜଣକୁ ଗୋଟେ ଦେବାର ନାହିଁ, ଜଣକୁ 10 ଟଙ୍କା, ଜଣକୁ 5 ଟଙ୍କା ଦେବାର ନାହିଁ। ସମସ୍ତଙ୍କୁ ସମାନ ଆମେ ପ୍ରେମ କରିବା। ଯଦି ଛୋଟ ବୟସରେ ଏହା ଆମେ ଶିକ୍ଷା ଦେବାର ନାହିଁ, ବଡ଼ ହେଲା ପରେ ସେମାନଙ୍କ ଭିତରେ ବଡ଼ ଝଗଡ଼ା ଆସିବ। ଭାଇ ଭାଇ ସହିତ କଥା ହେବ ନାହିଁ, ମିଶିବ ନାହିଁ, ଭଉଣୀ ଭଉଣୀ ସହିତ ମିଶିବ ନାହିଁ, ଭାଇ ଭଉଣୀ ଭିତରେ ଝଗଡ଼ା ଆସିବ। ପିଲାମାନେ ତାହା ବାହାରେ ନ କହିଲେ ବି ତାଙ୍କର ମନରେ ତାହା ରହିଯାଇଥିବ। ସେଟା ବଡ଼ ହେଲା ପରେ ସେମାନେ ସବୁ ମାଇଣ୍ଡରୁ କ'ଣ କରିବେ, ତାହା ସବୁ ବାହାରେ ଆଣିବେ। ମୋର ପ୍ରିୟ ଭଉଣୀମାନେ, ଏଠି ରିବେକା ଇସାକଙ୍କର ଭୁଲ ଦ୍ୱାରା କ'ଣ ହେଲା? ସେ ଏସା ଭାବିଲା, ଓହୋ, ମୋର ସାନ ଭାଇ ନାଇକି, ମୋର ଭାଇ ଯାକୁବ ସେ କ'ଣ କରୁଛି, ଠକିକି ମୋର ଆଶୀର୍ବାଦ ସବୁ ପାଇସାରିଛି କି, ମୁଁ କ'ଣ କରିବି ନାହିଁ, ତାକୁ ଛାଡ଼ିବି ନାହିଁ, ସେ କେମିତି ହେଲେ ମରିଯାଉ, ତାକୁ ମୁଁ ମାରିଦେବି, ସେ ଆହୁରି ନ ବଞ୍ଚୁ ଜଗତରେ ବୋଲି ସେ ଭାବିଲେ, ନାଇକି? ତାହା ଜାଣିକରି ରିବେକା ଏବଂ ଇସାକ କ'ଣ କଲେ? ଯାକୁବକୁ ତାଙ୍କର ରିବେକାଙ୍କର ଭାଇର ଦେଶକୁ ପଠାଇଲେ। ତୁ ଏଠି ରୁହ ନା, ତୋତେ ମାରିଦେବ, ତୁ କ'ଣ କର, ମୋର ଭାଇ ଘରେ ଯାଇକି ରୁହ, ସେଠି ଆଗ ରହିଯା, ସେଠି ଆଗ ନିଜର ଲୋକମାନଙ୍କ ଭିତରେ ଗୋଟେ ଝିଅକୁ ବିବାହ କରେ, ଭଲ ଭାବରେ ରୁହ ବୋଲି ପଠାଇଲେ, ନାଇକି? ଟୋକିକି ଆଗ ଯାକୁବ ଆଶୀର୍ବାଦ ପାଇଲେ ମଧ୍ୟ ସେ ତାର ଦଣ୍ଡ ଯାକୁବ ପାଇଲେ, ଅଧିକ କଷ୍ଟ ପାଇଲେ। ମିନିମମ୍ 20 ବର୍ଷ ସେ ତାଙ୍କର ମା ବାପାକୁ ସେ ଆଉ ଦେଖିପାରିଲେ ନାହିଁ। ସେ 20 ବର୍ଷ ତାଙ୍କର ନିଜର ଭୂମିକୁ ଛାଡ଼ିକି ସେ ତାଙ୍କର ମାମୁଁ ଘରେ ରହିଲେ ବୋଲି ବାଇବେଲରେ ଲେଖାଯାଇଛି। ମୋର ପ୍ରିୟ ଭଉଣୀମାନେ, ଦେଖନ୍ତୁ, ଭାଇ ଭାଇର ସମ୍ପର୍କ ନଥିଲା, ମା ବାପାର ପୁଅର ସମ୍ପର୍କ ନଥିଲା, ନାକି? ସେ ଦୁଇଟା ପୁଅ ବି ଭିନ୍ନ ଭିନ୍ନ ହେଇଗଲେ, ଜଣେ ସେପଟେ ଜଣେ ଏପଟେ, ସେମିତି ରହିଗଲେ 20 ବର୍ଷ। ତାହା ପରେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ସେମାନେ ମିଶିଲେ, ତାହା ବି ବାଇବେଲରେ ଅଛି। ତଥାପି ଏ 20 ବର୍ଷ ଭିତରେ ସେମାନେ କେତେ କଷ୍ଟ ଅନୁଭବ କରିଥିବେ, ନାଇଁ କି? ସେ ତାକୁ କେମିତି ହେଲେ ମାରି ପକାଇବି ପକାଇବି ବୋଲେ ଆଗ ଭାବିଥିବେ, ସେ କେମିତି ମୁଁ ବଞ୍ଚିବି, ସେଠି ଗଲେ ଭାଇ ମୋତେ ମାରିଦେବ, ମୁଁ ଯିବି କି ନାହିଁ, ସେ ଚିନ୍ତାରେ ଆଗେ ସେ ସେଠି ରହିଥିବେ, ନାଇଁ କି? ନାହିଁ, ଏହା ମା ବାପା ଦ୍ୱାରା ହିଁ ଏଠି ହେଲା। ହେଲେ ପରିବାରରେ କେତେ ପିଲାମାନେ ପରମେଶ୍ୱର ଦେଇଛନ୍ତି, ସମସ୍ତଙ୍କୁ ଦୟାକରି ସମାନ ପ୍ରେମ କରନ୍ତୁ, ସମାନ ପ୍ରେମ କରନ୍ତୁ, ଜଣକୁ ଅଧିକ ଜଣକୁ କମ୍ ଦିଅନ୍ତୁ ନାହିଁ। ମୋର ପ୍ରିୟ ଭଉଣୀମାନେ, ନହେଲେ ଗୋଟେ ପୁଅ ମୋତେ ଗୋଟେ ପୁଅ ତ, ନହେଲେ ଗୋଟେ ଝିଅ ତ ବୋଲି କୁହନ୍ତୁ ନାହିଁ। ଗୋଟେ ଝିଅ ହଉ, ଗୋଟେ ପୁଅ ହଉ, ଆଉ ନହେଲେ 4ଟା ପୁଅ ହଉ, 4ଟା ଝିଅ ହଉ, ସମସ୍ତଙ୍କୁ ସମାନ ପ୍ରେମ କରିବା, ସେଟା ମା ବାପାର ଦାୟିତ୍ୱ। ଏହା ଯଦି ଆମେ କରିବା ନାହିଁ, ଭବିଷ୍ୟତରେ କ'ଣ କରିବା ନାହିଁ, ସେମାନଙ୍କ ଭିତରେ ସମ୍ପର୍କ ନଥିବ। ସେ ତାର ପରିବାର ନେଇକି ସେଠି ଏକା ରହିବ, ଏ ତାଙ୍କର ପରିବାର ଏକା ରହିବ, ସେ ଭାଇ ଭଉଣୀ ଭିତରେ ସେମିତି ପ୍ରେମ ନଥିବ। ହେଲେ ଛୋଟ ବୟସରେ ସେମାନେ ଝାଡ଼ା କଲା ବେଳେ ସେମାନେ କ'ଣ କରିବା, ଆମେ ଶିଖାଇବା, ନାହିଁ ବାବୁ, ତୁମେ ଝାଡ଼ା କର ନା, ତାର ସହିତ ତୁମେ କ୍ରୋଧ କର ନା, କାରଣ ସେ ତୋର ଭାଇ, ତୁ ବଡ଼ ହେଲା ପରେ ସେ ହିଁ ତୋତେ ଦେଖିବ, ମା ବାପାର ଭବିଷ୍ୟତ ପରେ ସେ ହିଁ ତୋତେ ସାହାଯ୍ୟ କରିବ, ତୋତେ ଯଦି ଦୁଃଖ କଷ୍ଟ ହେଲେ ସେ ହିଁ ଆସିକି ଠିଆ ହେବ, ଯଦି ତାର ଦୁଃଖ କଷ୍ଟ ତୁ ଯାଇକି ସେଠି ଠିଆ ହେବାର ଅଛି ବୋଲି ପିଲାମାନଙ୍କୁ ଆମେ ଶିଖାଇବା। ଆମେ ନ ଶିଖାଇବା ପର୍ଯ୍ୟନ୍ତ ପିଲାମାନେ କିଛି ଶିଖିବେ ନାହିଁ, ସେଟା ମୁଁ ବାରମ୍ବାର କହୁଛି। ଆମେ ଶିଖାଇବା, ଖୋଲା କରି ପିଲାମାନଙ୍କୁ ସବୁ ଶିଖାଇବା। ଯଦି ଭାଇ ଭଉଣୀ ନହେଲେ ଭଉଣୀ ଭଉଣୀ ସେମାନଙ୍କୁ ଶିଖାଇବା ନାହିଁ, ଦୁଇ ଜଣଙ୍କ ଭିତରେ ଏହି ପ୍ରକାର ଝଗଡ଼ା ନ ଆସୁ, କାରଣ ଭବିଷ୍ୟତରେ ଆମର ଜୀବନ ପରେ ତୁମେ ଦୁଇ ଜଣ ମିଳିମିଶି ରହିବାର ଅଛି, ତୋର କଷ୍ଟ ଦୁଃଖରେ ସେ ତୋର ଭଉଣୀ ଆସିକି ଠିଆ ହେବାର ଅଛି। ହେଲେ ପ୍ରେମରେ ରୁହ ବୋଲି ପିଲାମାନଙ୍କୁ ଆମେ ଶିଖାଇବା, ନାକି? ହେଲେ ସବୁ ପିଲାମାନଙ୍କୁ ସମାନ ପ୍ରେମ କରିବା। ପ୍ରଭୁ ନିଶ୍ଚୟ ଆମର ପିଲାମାନଙ୍କୁ ଆଶୀର୍ବାଦ କରିବେ, ତାଙ୍କର ଭବିଷ୍ୟତକୁ ଆଶୀର୍ବାଦ କରିବେ।
ଇସାକ ଏବଂ ରିବେକା ତାହା କଲେ ନାହିଁ। ରିବେକା ତାହାରେ ଭୁଲ କଲେ ନାଇଁ କି? ଆଉ ଯାକୁବ ବି ଭୁଲ କରୁଛନ୍ତି, ଏସା ବି ଭୁଲ କରୁଛନ୍ତି। ଇସାକୁ ତ ଏସାକୁ ଡାକିକି କହିଲେ, ତୋତେ ଆଶୀର୍ବାଦ କରିବି। ଏସା ସାଙ୍ଗେ ସାଙ୍ଗେ କହିଥାନ୍ତା, ନାହିଁ ବାପା, ଯାକୁବ ବି ଅଛି ନା, ତାକୁ ବି ଆଶୀର୍ବାଦ କରନ୍ତୁ ବୋଲି। ନାହିଁ, ସେ କହିଲା ନାହିଁ। ଯାକୁବ କେତେବେଳେ କହିଲେ, ସେ ବି କହିଲା ନାହିଁ, ବାପା, ଏସାକୁ ମୁଁ କ'ଣ କରୁଛି, ଠକିକି ଆଶୀର୍ବାଦ ପାଉଛୁ, କହିଲା ନାହିଁ। ରିବେକା କହିଲା ନାହିଁ। ପରିବାରରେ ଯଦି ଗୋଟେ ସମସ୍ୟା ଖୋଲା କରି କହିବା। ଯଦି ସ୍ୱାମୀ ଭୁଲ ରାସ୍ତାରେ ଯାଉଛନ୍ତି, ସ୍ତ୍ରୀ କହିବା, ନାହିଁ, ଆପଣ ଯିବା ରାସ୍ତା ଠିକ୍ ନାହିଁ, ସ୍ୱାମୀକି କହିବା, ଶିଖାଇବା। ଯଦି ସ୍ତ୍ରୀ ଖରାପ ରାସ୍ତାରେ ଯାଉଛନ୍ତି, ସ୍ୱାମୀର ଦାୟିତ୍ୱ କହିବାର ଅଛି, ନାହିଁ, ତୁ ଏହି ପ୍ରକାର କର ନାହିଁ ବୋଲି। ଯଦି ପିଲାମାନେ ଭୁଲ ରାସ୍ତାରେ ଯାଉଛନ୍ତି, ମା ବାପା ଦୁଇ ଜଣ ମିଳିମିଶି ସେମାନଙ୍କୁ ଶିକ୍ଷା ଦେବାର ଅଛି। ଖ୍ରୀଷ୍ଟୀୟ ପରିବାର, ଏଇଟା ଖ୍ରୀଷ୍ଟୀୟ ପରିବାର ପାଇଁ ମାତ୍ର ମୁଁ କହୁନାହିଁ, ପ୍ରତ୍ୟେକ ପରିବାରରେ ଏହା ଦରକାର। ସବୁ ପିଲାମାନଙ୍କୁ ସମାନ ପ୍ରେମ କରନ୍ତୁ, ସମାନ ଶିକ୍ଷା ଦିଅନ୍ତୁ, ସମସ୍ତଙ୍କୁ ସମାନ କିଣିକି ଦିଅନ୍ତୁ, ନାଇଁକି? ସେ ପିଲାମାନଙ୍କର ଭବିଷ୍ୟତରେ ସେମାନେ କି ପ୍ରକାର ରହିବାର ଅଛି, ତାହା ବି ସେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ନହେଲେ ଆପଣଙ୍କର ଆମର ମା ବାପାର ଭବିଷ୍ୟତ ପରେ, ମରଣ ପରେ ପିଲାମାନେ କ'ଣ କରିବେ? ଜଣେ ଏପଟେ, ଜଣେ ସେପଟେ, ଆଉ ଇଆଡ଼େ ସିଆଡ଼େ ହେଇଯିବେ, ସେମାନଙ୍କ ଭିତରେ ସମ୍ପର୍କ ନଥିବ। ମୋର ପ୍ରିୟ ଭଉଣୀମାନେ, ଆମେ ସେହି ପ୍ରକାର କାରଣ ନ ହେବା। ଆମେ ପ୍ରଭୁଙ୍କର ସନ୍ତାନ, ଆମେ ପ୍ରଭୁଙ୍କର ବିଷୟରେ ସବୁ ଜାଣିଛୁ। ଆମେ ରିବେକାଙ୍କ ପରି ନ ରହି ଆମର ପିଲାମାନଙ୍କୁ ସମସ୍ତଙ୍କୁ ସମାନ ପ୍ରେମ କରିବା, ସମାନ ଶିକ୍ଷା ଦେବା। ପିଲାମାନେ ବୁଝିବେ, ପ୍ରଭୁଙ୍କ ରାସ୍ତାରେ ଯିବେ। ଆସନ୍ତୁ ପ୍ରାର୍ଥନା କରିବା। ଜୀବିତ ପରମେଶ୍ୱର, ଆମେ ଶିଖିଲୁ ବାପା ପ୍ରଭୁ, ଆମକୁ କେତେ ସନ୍ତାନ ଆପଣ ଦେଇଛନ୍ତି, ସମସ୍ତଙ୍କୁ ସମାନ ପ୍ରେମ କରିବା ମନ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ବୋଲି ପ୍ରାର୍ଥନା କରୁଛୁ ବାପା। ହଁ ପ୍ରଭୁ, ଆମର ସନ୍ତାନମାନଙ୍କୁ ପ୍ରଭୁ ଆପଣ ଆଶୀର୍ବାଦ କରନ୍ତୁ ପ୍ରଭୁ। ସେମାନେ ପ୍ରେମରେ ରହିବେ, ଭାଇ ଭଉଣୀ ଭିତରେ ଏବଂ ଭାଇ ଭାଇ ଭିତରେ ସେମାନେ ପ୍ରେମରେ ରହିବା ପାଇଁ ଆପଣ ସାହାଯ୍ୟ କରନ୍ତୁ ବାପା। ହଁ ପ୍ରଭୁ, ଆମର ପରିବାରରେ ଥିବା ପିଲାମାନଙ୍କୁ ଉତ୍ତମ ଭାବରେ ଶିକ୍ଷା ଦେବା ଜ୍ଞାନ ଆମକୁ ଦିଅନ୍ତୁ ବୋଲି ପ୍ରାର୍ଥନା କରୁଛୁ। ସବୁ ପିଲାମାନଙ୍କୁ ଇକ୍ୱାଲ୍ ପ୍ରେମ କରିବା ମନ ଦିଅନ୍ତୁ ବୋଲି ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ଆପଣଙ୍କର ହସ୍ତରେ ପୁନର୍ବାର ପ୍ରତ୍ୟେକ ଭଉଣୀମାନଙ୍କୁ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ସମସ୍ତଙ୍କୁ ନମସ୍କାର। Crane from IMS. ମୋର ଇଚ୍ଛା ଗୋଟେ ସ୍ତ୍ରୀ କଲେ ନାଇକି ଆପଣ ଦୟାକରି ଏଇଟା ସେୟାର କରନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମେ ସମସ୍ତେ ମିଳିମିଶି ଶିଖିବା, ଆତ୍ମିକ ଜୀବନରେ ଆମେ ଆଗକୁ ଯିବା। ପ୍ରଭୁ ନିଶ୍ଚୟ ଆମର ପରିବାରକୁ ଆଶୀର୍ବାଦ କରିବେ। Thank you so much.